ମୋ ଗୁଗୁ ଆସି ସାରିଲେଣି। ଆଉ ଗୁଗୁ ଯେମିତି ଆସି ପହଞ୍ଚି ଯାଇଛି ନା, ଆମର ମାହୋଲଟା କେମିତି ଅଛି ପିଲାମାନଙ୍କର ଦେଖ। ଇଏ ଭାଇ ଭଉଣୀ ତିନି ଜଣଙ୍କୁ ଆଉ ନିଦ ଲାଗେନି। ଗୁଗୁ ଆସିଥିବ ମାନେ ତାଙ୍କ ଗୁଗୁ ସାଥିରେ ଖେଳ ଚାଲିଲା, ତାକୁ ଟିକେ ରେଷ୍ଟ ଦେବେନି ଟିକେ। ଆଉ ସେଠି ସାନ ଝିଅ ସଙ୍ଗୀତା ତାର ଭିଡ଼ିଓ କଲ୍ କରିକି ଗୁଗୁକୁ ଦେଖୁଛି। ଆରେ, ଏମିତି କାହିଁ? ତା ଶୋଇବା ପାଇଁ କେତେ ଚେଷ୍ଟା କରୁଛି। ଡୁଡୁ ବାବା ଆଜି ରଜ ପାଇଁ ଆସିଛନ୍ତି। ଡୁଡୁ।
ଏଇଠି, ଏଇଠି, ଏଇଠି।
ରଜ ସ୍ପେଶାଲ, ହାପି ରଜ ଧନ, ହାପି ରଜ। ସାଙ୍ଗମାନେ କହିଦେଲ।
ଧଳା ମୁହଁକୁ ପୁରା
ଧନ ଅନେଇଛି।
ଚୁମା ଦେଇଥିଲା ତ ଲିପଷ୍ଟିକ୍ ଏତେ ଲଗେଇଛି ଦେଖ ତା ଗାଲ।
କିସ୍ କରିଦେଲେ ତା ଗାଲରେ ଲିପଷ୍ଟିକ୍ ଲାଗିଗଲା। ସେ ତାର ଲାଇଟ୍ କି ଅନଉଛି ଖାଲି। ମୁଁ କାଖେଇଛି, ବେବି ଯେତେବେଳେ କହିଲା ବେଳେ ସେ ଯାଉନି।
ମୁଁ ଅନଉଛି।
ଅପା, ଦିଦି ପା ତା ମଝିଆ ପା ସାଥିରେ ଖେଳୁଛି।
ରଜର ଦିଅ, ମୋର ତ ଖର୍ଚ୍ଚ ଦିଅ ରଜର।
ଆମର ସାନ ଭାଉଜ ଖୋଜିଲେଣି, ଭାଇଙ୍କୁ କହୁଛନ୍ତି, ମତେ ରଜର ଖର୍ଚ୍ଚ ଦିଅ। ତମେ ରଜରେ ତ କୋଉଠି ଯିବନି, ଖର୍ଚ୍ଚ ତମେ ତ ବୋଉ ପିଲା। ଏ ରଜଟା ହଉଛି ଭାଉଜ ଝିଅ ମାନଙ୍କ ପାଇଁ, ଜାଣିଛ?
ଝିଅ କଣ ଝିଅ ଝିଅରୁ ବୋଉ ନା।
ବଡ ତମର କଣ? ଦି ଜଣ ରଜରେ ଗେଟଅପ୍ ଦେଖନ୍ତୁ। ଆଉ ଛୁଆ ପୁଅ ଏଠି ଖେଳୁଛି, ସମସ୍ତେ ବସିଛନ୍ତି।
ତାକୁ ସେଇପଟକୁ ନିଏ, ସେ ଗଡ଼ି ଗଡ଼ି ପଡ଼ିବ।
ଏସି ତାଙ୍କର ଚଲେଇଲେ ନିଜେ ନିଜେ। ହଁ, ଟିପ ଧନ, ଧନ ଏସି ଷ୍ଟାର୍ଟ କରିଦେଲା। ଦେଖନ୍ତୁ ସାଙ୍ଗ, ଏଇ ଆମେ 22ରେ ରଖିଥିଲୁ, ସେ 18କୁ ନେଇ ପଳେଇ ଆସିଲା।
ଆସିଗଲା ଡୁଡୁ ବାବାଙ୍କର ବିଦାୟ ଟାଇମ୍। ଖାଇ ପିଇ ତା ମାମା ହେରିକା ରେଡ଼ି କରିଦେଇ ବାଇକ୍ ଆଗରେ ବସେଇଦେଲେ।
ଥଣ୍ଡା ହେଲା? ରଖିଦେ।
ଆଉ ସେ କେମିତି ଯେମିତି ବାଇକ୍ ଧରିଛି, ଯେମିତି ବାଇକ୍ ଚଲେଇବ କି। ଆଉ ଡୁଡୁ ବାବାଙ୍କୁ ଛାଡ଼ିବାକୁ ଯାଉଛନ୍ତି ଗୁଗୁ ବାବା। ଆଉ ଗୁଗୁ ବାବା ଯାହା ପଛରେ ବସିଛନ୍ତି, ଡୁଡୁ ବାବା ଆଗରେ ବସିଛନ୍ତି। ଦେଖୁନାହାନ୍ତି କେମିତି ବସିଛି। ଯିବା ବେଳେ ବାଏ କଲି, ସେମିତି ଅନେଇଥିଲା, ଭାରି ଦୁଃଖ ଲାଗୁଥିଲା। ଯାଇ କିଛି ସମୟ ପରେ ପହଞ୍ଚି ଦେଖନ୍ତୁ ତାର ଖୁସି କେତେ କହିଲେ ନ ସରେ। ଯେମିତି ତା ମାମା ଆମ ଦୀପା ରାନୀକୁ ଦେଖି ପକେଇଛି, ସେ ଖୁସିର ମାନେ ଝୁଲଣା ଝୁଲୁଛି। ଯେହେତୁ ଆଜି ରଜ ଥିଲା, ଦୋଳିରେ ତାକୁ ବସେଇ ଦେଇଛନ୍ତି।
ଲକ୍ ପକେଇ ଦେଇଛି, ସେ ଖୋଲିଦବ ଏବେ। ଆରେ ତ ଟାଣି ନା।
ଝୁଲୁଛି, ଝୁଲିକି ଆମକୁ ଭିଡ଼ିଓ କଲ୍ ସେୟାର କରିଛନ୍ତି।
କନ୍ଦେଇ ଦଉଛି, ଶାନ୍ତିରେ ବସେଇ ଦେଇନି। ଏଇ ତା ମାମା ସାଥିରେ ଖେଳୁଛି, ଏଇ ତା ବଡ ମା ସାଥିରେ ଖେଳୁଛି।
ଏବେ ଆସିଗଲା ଡୁଡୁ ବାବାଙ୍କର ବିଦାୟ ଟାଇମ୍। ଯେହେତୁ 10ଟା ବେଳେ ଆସିଥିଲେ, 5:30 ପାଖାପାଖି ହେଇଗଲାଣି। ରାତି 9 ଆଗରୁ ତା ମାମା ପାଖକୁ ପଠାଇବାକୁ ପଡ଼ିବ। ସେଥିପାଇଁ ଭାଉଜରିଆ ତାକୁ ଖୁଆଇ ଦେଇକିନି ରେଡ଼ି କରିଦେଇ ବାଇକ୍ ଆଗରେ ବସେଇଦେଲେ। ଯେମିତି ବାଇକ୍ ଧରିଛି ନା, ବାଇକ୍ ଚଲେଇବ ବୋଧେ ମୋ ଡୁଡୁ ବାବା। ତାକୁ ଡୁଡୁ ବାବାଙ୍କୁ ଛାଡ଼ିବା ପାଇଁ ଗୁଗୁ ବାବା ଯାଉଛନ୍ତି। ଆଉ ଯେତେବେଳେ ଗଲେ ନା, ବିଦାୟ ଦେଲା ବେଳେ ମନ ଏତେ ଦୁଃଖ କରୁଥିଲେ ନା, ଭାରି ଦୁଃଖ ଲାଗୁଥିଲା। ଆଉ 5 ମିନିଟ୍ ଭିତରେ ଯାଇକିରି ପହଞ୍ଚି କେତେ ଜୋର ହସୁଛି ଦେଖନ୍ତୁ ମୋ ଗୁଗୁ ବାବା। 3-4 ଘଣ୍ଟା ଯେଉଁ ତା ମାମାକୁ ଦେଖିନଥିଲେ ନା, ଯେମିତି ତା ମାମାକୁ ଦେଖି ପକେଇଛି, ହସ କହିଲେ ନ ସରେ। ଆଉ ତା ମାମା ବି ଦୋଳିରେ ଝୁଲଉଛନ୍ତି। ଆଉ ଦୋଳିରେ ଖେଳିକିନି ଭିଡ଼ିଓ କରିକିନି ଆମ ପାଖେ ସେୟାର କରିଛି। ଡୁଡୁ ବାବା କେମିତି ଝୁଲୁଛନ୍ତି। ଡୁଡୁ ବାବା, କେମିତି ମଜା ଲାଗୁଛି? ଆଚ୍ଛା, ଏ ବର୍ଷ ଥିଲା ଡୁଡୁ ବାବାଙ୍କର ଫାଷ୍ଟ ପହିଲି ରଜ, ଆଉ ସେଥିପାଇଁ ଖୁବ୍ ଭଲ ଭାବରେ ଦୋଳିକି ଏନ୍ଜୟ କରିଥିଲେ।